ଆଜ୍ଞା, ମୁଇଁ ଦୁର୍ବାଦଳ ଦାସ ଆଜି ମୋର କିଞ୍ଚିତ ଆତ୍ମାର ଅନୁଭବ ସୂତ୍ରରେ ଯେନ୍ କବିତାଟି ରଚନା କରିକିରି ଆପଣମାନଙ୍କ ସାମ୍ନାକେ ନେଇକରି ଆସିଛେ, ସେ କବିତାର ନାଁ ହେଉଛି ନିଷ୍କଳଙ୍କ। ପ୍ରାଣୀ ଜଗତରେ ପୋକ ଗୁହି ଏପରି ଗୁଣ ଚରିତ୍ରରେ ଗଢ଼ା, ଯାହା ଅନୁଭବ କଲେ ଖୁବ୍ ଆଶ୍ଚର୍ଯ୍ୟ ଲାଗେ ଓ ତାରି ଗୁଣ ଚରିତ୍ରରେ ଯେଉଁ ମହତ୍ ଗୁଣ ପ୍ରକାଶ ପାଉଥାଏ, ସତରେ ଜୀବନକୁ ଧନ୍ୟ ଓ ନିଷ୍କଳଙ୍କ କରିଦିଏ। ସେଇ ନିଷ୍କଳଙ୍କର ଭାବମୂର୍ତ୍ତି ତଦ୍ରୂପ ମଣିଷ ଜୀବନକୁ ପବିତ୍ରମୟ କରବାର୍ ଲାଗି ମୁଇଁ ସେ କବିତାଟା ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ ଆବୃତ୍ତି କରୁଛେଁ। ଆପଣମାନେ ଧ୍ୟାନ ଦେଇକରି ଶୁଣିବେ। ପଙ୍କ ମାଟି ତଳେ ପୋକ ଗୁହି ମହା ଆନନ୍ଦରେ ଥାଏ ରହି, ଦିବାନିଶି ତହିଁ ଘୁରି ବୁଲୁଥାଏ, ହେଲେ ପଙ୍କ ନ ଲାଗଇ ତାର ଦେହି। ପଙ୍କ ମାଟି ତଳେ ପୋକ ଗୁହି ମହା ଆନନ୍ଦରେ ଥାଏ ରହି, ଦିବାନିଶି ତହିଁ ଘୁରି ବୁଲୁଥାଏ, ହେଲେ ପଙ୍କ ନ ଲାଗଇ ତାର ଦେହି। ଆମ୍ଭେମାନେ ପିଲେ ସେହିପରି ଲୋଭ ମୋହ ପଙ୍କେ ବାସ କରି, ଏମିତି ନିରେଖି ପରଖି ଚାଲିବା, ନିଷ୍କଳଙ୍କ ହେବା ପୋକ ଗୁହି ପରି। ଆମ୍ଭେମାନେ ପିଲେ ସେହିପରି ଲୋଭ ମୋହ ପଙ୍କେ ବାସ କରି, ଏମିତି ନିରେଖି ପରଖି ଚାଲିବା, ନିଷ୍କଳଙ୍କ ହେବା ପୋକ ଗୁହି ପରି। ତାହେଲେ ଆଜ୍ଞା, ଏଠାରେ ଏମିତି ନିରେଖି ପରଖି ଚାଲିବାର ଅର୍ଥ ମୁଇଁ ତାର ବିପରୀତ ଶବ୍ଦରେ ପ୍ରକାଶ କରିଛେଁ, ସେଟା ଧ୍ୟାନ ଦେଇକରି ଶୁଣୁ। ପରଧନ ପର ନାରୀ ପାପ, ଚାଖଣ୍ଡେ ଚାଲିଲେ ହାତେ ମାପ, ମାତା ପିତା ଗୁରୁ ଜନବାଣୀ, ନ ହୁଅ ବିମୁଖ ଅଭିମାନୀ। ପରଧନ ପର ନାରୀ ପାପ, ଚାଖଣ୍ଡେ ଚାଲିଲେ ହାତେ ମାପ, ମାତା ପିତା ଗୁରୁ ଜନବାଣୀ, ନ ହୁଅ ବିମୁଖ ଅଭିମାନୀ। ସୁଖାଦ୍ୟ ଖାଇଲେ ଉପାର୍ଜନ, ସୁଖାଦ୍ୟ ଖାଇଲେ ବ୍ରହ୍ମଜ୍ଞାନ, କରଇ ମନୁଷ୍ୟ ଉପାର୍ଜନ। ସଦ୍ଗୁଣ ସଦ୍ମାର୍ଗ ସଦ୍ବୁଦ୍ଧି, ନିଷ୍କଳଙ୍କ କରେ ଭାଗ୍ୟ ବୃଦ୍ଧି। ସୁଖାଦ୍ୟ ଖାଇଲେ ବ୍ରହ୍ମଜ୍ଞାନ, କରଇ ମନୁଷ୍ୟ ଉପାର୍ଜନ, ସଦ୍ଗୁଣ ସଦ୍ମାର୍ଗ ସଦ୍ବୁଦ୍ଧି, ନିଷ୍କଳଙ୍କ କରି ଭାଗ୍ୟ ବୃଦ୍ଧି। ଜନମ ଲଭିଛୁ ମର୍ତ୍ତ୍ୟପୁରେ, କଳଙ୍କ ବିହୁନେ ଆଉ ଥରେ, ଦୁର୍ଲଭ ମାନବ ଜନମ ଲଭିବୁ, ଧରି ପୂର୍ବ ଜନ୍ମ ସୁକୃତକୁ। ଜନମ ଲଭିଛୁ ମର୍ତ୍ତ୍ୟପୁରେ, କଳଙ୍କ ବିହୁନେ ଆଉ ଥରେ, ଦୁର୍ଲଭ ମାନବ ଜନମ ଲଭିବୁ, ଧରି ପୂର୍ବ ଜନ୍ମ ସୁକୃତକୁ। ସୂର୍ଯ୍ୟଙ୍କ କିରଣ ଧରାଶାୟୀ, ଯେହ୍ନେ ନ ପାରଇ ଶୀତ ରହି, ନିଷ୍କଳଙ୍କ ଭାବ ମୂର୍ତ୍ତି ଧରି ନିଜକୁ ପରଖିବୁ ଏହିପରି। ସୂର୍ଯ୍ୟଙ୍କ କିରଣ ଧରାଶାୟୀ, ଯେହ୍ନେ ନ ପାରଇ ଶୀତ ରହି, ନିଷ୍କଳଙ୍କ ଭାବ ମୂର୍ତ୍ତି ଧରି ନିଜକୁ ପରଖିବୁ ଏହିପରି। ଧନ୍ୟବାଦ ବି ଦଉଛେଁ। ଇ କବିତାର ସମ୍ପୂର୍ଣ୍ଣ ମହତ୍ଵର ଗୁଣଗାଥାକେ ଆପଣମାନେ ବୁଝିବେ ବୋଲିକରି ମୋର ଆଶା ଆର୍ ଭରସା। ଆର୍ ତାର ସାଙ୍ଗେ ଇ କବିତାକେ ଟିକେ ଭଲ ପାଇବାର ଦେବାର ସାଙ୍ଗେ ସାଙ୍ଗେ ନିଜର ସାଙ୍ଗମାନଙ୍କୁ ସେୟାର କରିବେ।